ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଯେଉଁମାନଙ୍କର ଫିଚର ଫୋନ୍ ବା କିପ୍ୟାଡ୍ ଫୋନ୍ ଅଛି, ଅର୍ଥାତ୍ ସ୍ମାର୍ଟଫୋନ୍ ନାହିଁ, ସେମାନେ ଘରେ ବସି ବିନା ନେଟ୍ରେ କରିପାରିବେ UPI digital payment. ଆପଣମାନଙ୍କୁ ଅଦ୍ଭୁତ ଲାଗୁଥିଲେ ମଧ୍ୟ କଥାଟି ସତ। ତେବେ ସେ ନେଇ କ'ଣ ରହୁଛି ପୁରା ଅପଡେଟ୍ଟି, କେମିତି କରିପାରିବେ UPI digital payment, କାହିଁକି ଏ ସିଷ୍ଟମଟି ବାହାରିଲା, ସେସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଏହି ଇନଫର୍ମେଟିଭ ଅର୍ଥାତ୍ ଦରକାରୀ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ଦେଖନ୍ତୁ, ପୁରା ପ୍ରୋସେସଟିକୁ ଓଡ଼ିଆ ଭାଷାରେ ବୁଝିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ଭାରତ ଏକ ଜନବହୁଳ ଦେଶ। ଭାରତରେ ପ୍ରାୟ 140 କୋଟିରୁ ଅଧିକ ଲୋକ ବାସ କରୁଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ଡିଜିଟାଲ କରିବା ପାଇଁ 2015ରେ ଡିଜିଟାଲ ଇଣ୍ଡିଆ ସେବା ଆରମ୍ଭ କରିଥିଲେ। କିନ୍ତୁ ସେହି ଡିଜିଟାଲ ଇଣ୍ଡିଆ ସେବା କେବଳ ସ୍ମାର୍ଟଫୋନ୍ ୟୁଜରମାନଙ୍କ ପାଇପାରୁଥିଲେ। ଆମ ଦେଶରେ ପ୍ରାୟ 40 କୋଟି ଲୋକ ଏବେ ବି ଫିଚର ଫୋନ୍ ୟୁଜ୍ କରୁଛନ୍ତି। ଏହି ଫିଚର ଫୋନ୍ ୟୁଜ୍ କରୁଥିବା ଗରିବ ଲୋକ ତା ସହିତ ୟୁପିଆଇର ପ୍ରସାର ପାଇଁ RBI UPI 123 Pay digital payment ଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛି। ଆରବିଆଇ ଅନୁସାରେ ଆପଣମାନେ ଫିଚର ଫୋନ୍ ୟୁଜ୍ କରି ଡିଜିଟାଲ ୟୁପିଆଇ ପେମେଣ୍ଟ କରିପାରିବେ। ତତ୍ ସହିତ 24 ଘଣ୍ଟିଆ ହେଲ୍ପଲାଇନ୍ ସେବା ଆରମ୍ଭ କରିଛନ୍ତି। ଯଦି ଫିଚର ଫୋନ୍ ୟୁଜର ମାନେ ୟୁପିଆଇ ପେମେଣ୍ଟ କଲାବେଳେ କିଛି ଅସୁବିଧାକୁ ଫେସ୍ କରୁଛନ୍ତି, ସେମାନେ ଆରବିଆଇର ହେଲ୍ପଲାଇନ୍ ଆଧାରିତ ନମ୍ବରଟିକୁ କଲ୍ କରି ନିଜର ଅସୁବିଧାର ସମାଧାନ କରିପାରିବେ। ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ହେଲା 14431 ଏବଂ 1800 891 3333। ତା ସହିତ ଅନଲାଇନରେ ଡିଜି ସାଥୀ ସହିତ ପରାମର୍ଶ କରିପାରିବେ। ଅନଲାଇନରେ ଡିଜି ସାଥୀ ସହିତ ପରାମର୍ଶ କରିବା ପାଇଁ ହେଲେ ww.digisathi.infoରେ ଭିଜିଟ୍ କରିବାକୁ ପଡ଼ିବ। ଏଇଭଳି ଭାବରେ ଫିଚର ଫୋନ୍ ୟୁଜର ମାନେ ୟୁପିଆଇ ପେମେଣ୍ଟ ବେଳେ ଫେସ୍ କରୁଥିବା ଅସୁବିଧାକୁ ସମାଧାନ କରିପାରିବେ। ଚାଲନ୍ତୁ ଏବେ ଜାଣିନେବା ଯେ ଫିଚର ଫୋନ୍ ୟୁଜ୍ କରି ୟୁଜର ମାନେ କିପରି କରିବେ ଡିଜିଟାଲ ୟୁପିଆଇ ପେମେଣ୍ଟ। ତେବେ UPI 123 Pay ଦ୍ୱାରା ଡିଜିଟାଲ ପେମେଣ୍ଟ କରିବା ପାଇଁ ପ୍ରଥମେ ଆପଣଙ୍କର ଫିଚର ଫୋନ୍ ସହିତ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ପଡ଼ିବ। ଯଦି ଲିଙ୍କ କରିନାହାନ୍ତି, ଯଥାଶୀଘ୍ର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଦିଅନ୍ତୁ। ତାପରେ ସେହି ଫିଚର ଫୋନ୍କୁ ୟୁଜ୍ କରି ଆପଣମାନେ ଟଙ୍କା ଦେଣନେଣ କିମ୍ବା ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଏଟିଏମ୍ କାର୍ଡ ବା ଡେବିଟ୍ କାର୍ଡର ଡିଟେଲ୍ସକୁ ଦେଇ ଗୋଟିଏ ୟୁପିଆଇ ପିନ୍ ସେଟ୍ କରିବାକୁ ପଡ଼ିବ। ତାପରେ ଏହି ଫିଚର ଫୋନ୍ ବା କିପ୍ୟାଡ୍ ଫୋନ୍ ଦ୍ୱାରା ଆପଣ ଯୋଉଠି ଇଚ୍ଛା ବା ଯେଉଁ ସମୟରେ ବିନା ନେଟ୍ରେ ଡିଜିଟାଲ ପେମେଣ୍ଟ କରିପାରିବେ। ତେବେ ଏଠାରେ ଦେଖନ୍ତୁ, ଫିଚର ଫୋନ୍ ଦ୍ୱାରା ମନି ଟ୍ରାନ୍ସଫର କରିବା ସହିତ ଏଲପିଜି ଗ୍ୟାସ୍ ରିଫିଲ୍ କରିପାରିବେ, FASTag recharge, mobile recharge, EMI repayment, balance check ଭଳି ବହୁତ ସାରା ସର୍ଭିସର ଲାଭ ଉଠାଇ ପାରିବେ। ଯଦି ଆପଣମାନେ ମନି ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମନି ଟ୍ରାନ୍ସଫର ଅପସନରେ ସିଲେକ୍ଟ କରନ୍ତୁ। ତାପରେ ଯାହାକୁ ଟଙ୍କା ଦେବେ, ତାର କଣ୍ଟାକ୍ଟ ନମ୍ବର ଚୁଜ୍ କରନ୍ତୁ। ତାପରେ ଆମାଉଣ୍ଟ ରାଶି ଦେଇ ନିଜର ୟୁପିଆଇ ପିନ୍ ଦେଲା ପରେ ପେମେଣ୍ଟଟି ସକ୍ସେସଫୁଲ ହେଇଯିବ। ଏମିତି ବହୁତ ସାରା ମାଧ୍ୟମରେ ଆପଣମାନେ ଫିଚର ଫୋନ୍ ୟୁଜ୍ କରି ଡିଜିଟାଲ ୟୁପିଆଇ ପେମେଣ୍ଟ କରିପାରିବେ। ଆପଣମାନେ ଚାହିଁଲେ ଆପ୍ ମାଧ୍ୟମରେ କରିପାରିବେ ପେମେଣ୍ଟ ବା ମିସ୍ କଲ୍ ଦ୍ୱାରା ବି କରିପାରିବେ ପେମେଣ୍ଟ କିମ୍ବା ଧ୍ୱନି ଆଧାରିତ ପେମେଣ୍ଟ ସିଷ୍ଟମ ଦ୍ୱାରା ପେମେଣ୍ଟ କରିପାରିବେ। ଏଇଭଳି ଭାବରେ ଆପଣମାନେ ଫିଚର ଫୋନ୍ ୟୁଜ୍ କରି କରିପାରିବେ ଡିଜିଟାଲ ୟୁପିଆଇ ପେମେଣ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବାକୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.